Welcome to Sagar Competitive Academy. ମୁଁ ନିକିତା ଆପଣଙ୍କୁ welcome କରୁଛି ଆମ କମ୍ପ୍ୟୁଟର ସେସନ୍ରେ। ତ ଆଜି ଆମେ କ'ଣ ପଢ଼ିବା ନା କମ୍ପ୍ୟୁଟର ଜେନେରେସନ୍ସ ଆଉ କମ୍ପ୍ୟୁଟରର ଟାଇପ୍ସ। ଓକେ, ତ ଫାର୍ଷ୍ଟ ସ୍ଲାଇଡ଼୍ରେ କ'ଣ ଅଛି ନା first generation of computer. First generation of computer କେବେ ଆସିଲା? 1946ରୁ 1959। Okay, main electronic components କ'ଣ ନା vacuum tube. Main electronics component କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍। ଷ୍ଟୋରେଜ୍ ଡିଭାଇସ୍ କ'ଣ ନା ମ୍ୟାଗ୍ନେଟିକ୍ ଡ୍ରମ୍। ଓକେ, ସ୍ପିଡ୍ କ'ଣ ନା ମିଲି ସେକେଣ୍ଡ, ମିଲି ସେକେଣ୍ଡରେ। ଓକେ, ଅପରେଟିଂ ସିଷ୍ଟମ୍ କ'ଣ ନା batch operating system. Okay, programming language କ'ଣ ନା machine language, machine language. Okay, characteristics କ'ଣ ନା occupy very large amount of space and generate large amount of heat. Okay, ବହୁତ ସ୍ପେସ୍ ନେଉଥିଲା, ବହୁତ ହିଟ୍ ଜେନେରେଟ୍ କରୁଥିଲା। ଓକେ, ତାପରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇ ହେଉଥିଲା, ନେଇ ହେଉନଥିଲା। କ'ଣ ହେବ ନା ନନ୍ ପୋର୍ଟେବୁଲ୍ ହେଲା, use for scientific purpose, scientific purpose ପାଇଁ ୟୁଜ୍ ହେଉଥିଲା। ଓକେ, ତାର ଏକ୍ଜାମ୍ପଲ୍ସ କ'ଣ? EDVAC, EDSAC, ENIAC, UNIVAC Mark 1, IBM 650, okay, 650, ତାପରେ IBM 701, okay, IBM 701। Okay, next କ'ଣ ନା ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର କେବେ ଆସିଲା? ସେଠି ଆସିଲା 1946ରୁ 59, ଏଠି 1959ରୁ 65 ହେଲା। ସେକେଣ୍ଡ ଜେନେରେସନ୍ 1959ରୁ 65। ମେନ୍ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ୍ କ'ଣ ନା ଟ୍ରାଞ୍ଜିଷ୍ଟର ହେଲା। ଷ୍ଟୋରେଜ୍ ଡିଭାଇସ୍ କ'ଣ? Magnetic core. Okay, speed କ'ଣ ନା milli second. Okay, milli second. Operating system କ'ଣ ନା time sharing operating system, OS. Okay, multitasking OS ହେଲା, time sharing OS and multitasking OS operating system ରେ। ଓକେ, ପ୍ରୋଗ୍ରାମିଂ ଲାଙ୍ଗୁଏଜ କ'ଣ ନା ଆସେମ୍ବଲି ଲାଙ୍ଗୁଏଜ ଗୋଟେ ଆସିଲା, ଆଉ ଗୋଟେ ହାଇ ଲେଭେଲ ଲାଙ୍ଗୁଏଜ ଆସିଲା। ଯେତେବେଳେ ଲାଙ୍ଗୁଏଜ ପଢ଼ିବି, ଠିକ୍ ଅଛି, କହିଦେବି। ଓକେ, ତାପରେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା more reliable and less prone to hardware failure. Okay, more reliable and less prone to hardware failure. କାହା କମ୍ପାରିଜନରେ? ୟାର ପ୍ରିଭିୟସ୍ ଜେନେରେସନ୍ କମ୍ପ୍ୟୁଟର ହିସାବରେ less prone to hardware failure ହେଲା। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଯାଇ ହେଉଥିଲା। କ'ଣ କୁହାଯିବ ନା portable, generate less amount of heat ହେଲା। ୟାର ପ୍ରିଭିୟସ୍ ଜେନେରେସନ୍ ହିସାବରେ ୟାର ଆମାଉଣ୍ଟ ଅଫ୍ ହିଟ୍ ବହୁତ କମ୍ ଥିଲା। ଓକେ, ତାପରେ କ'ଣ ଆସିବ? କମ୍ୟୁନିକେସନାଲ ପ୍ରଡକ୍ସନ୍ ହେଲା, କମର୍ସିଆଲ ପ୍ରଡକ୍ସନ୍। ଓକେ, ୟୁଜ୍ କ'ଣ ପାଇଁ ହେଉଥିଲା? ସେଠି ସାଇଣ୍ଟିଫିକ୍ ପର୍ପଜ୍ ଥିଲା, ଏଠି କମର୍ସିଆଲ ପର୍ପଜ୍ ହେଲା। ୟାର ଏକ୍ଜାମ୍ପଲ୍ସ କ'ଣ? PDP 8, IBM 1401। Okay, ତାପରେ IBM 16 140 series. Okay, IBM 7090 ହେଲା, IBM 7090। ତାପରେ UNIVAC 11 7। Okay, UNIVAC 11 7। Okay, ତାପରେ DC 3600, DC 3600। Okay, ତାପରେ କ'ଣ ଆସିବ ନା third generation. Third generation main electronic components କ'ଣ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଯେଉଁଟାକି ଆମେ IC କହୁଥିଲେ ହେଲା, IC। ତାପରେ ଷ୍ଟୋରେଜ୍ ଡିଭାଇସ୍ କ'ଣ? ମ୍ୟାଗ୍ନେଟିକ୍ କୋର୍ ହେଲା। ମ୍ୟାଗ୍ନେଟିକ୍ କୋର୍ ହେଉଛି prime storage medium. Okay, speed କ'ଣ ନା ନାନୋ ସେକେଣ୍ଡରେ କାମ କରିବ। ଓକେ, ଅପରେଟିଂ ସିଷ୍ଟମ୍ କ'ଣ ନା real time system, real time system. Operating language କ'ଣ ନା ହାଇ ଲେଭେଲ୍ ଲାଙ୍ଗୁଏଜ୍, ଯେଉଁଟାକି କ'ଣ ନା ଫୋର୍ଟ୍ରାନ୍, କୋବାଲ, ଆଉ ଗୋଟେ ଆସିବ ବେସିକ୍। ଓକେ, ଆଉ ଗୋଟେ ଆଲଗଲ। ଓକେ, କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଆସିବ ନା consume less power. Okay, less power କାହା କମ୍ପାରିଜନ୍? ୟାର ପ୍ରିଭିୟସ୍ ଜେନେରେସନ୍ ହିସାବରେ କନଜ୍ୟୁମ୍ ଲେସ୍ ପାୱାର। ତାପରେ କ'ଣ ପାଇଁ ୟୁଜ୍ ହେଉଥିଲା? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ପାଇଁ ୟୁଜ୍ ହେଉଥିଲା। ୟାର ଏକ୍ଜାମ୍ପଲ୍ସ କ'ଣ ରହିବ? NCR 395, NCR 395, ତାପରେ B6500, B6500, IBM 360, IBM 370, okay, PDP 11। ଏସବୁ କେଉଁ ଜେନେରେସନ୍ର ଏକ୍ଜାମ୍ପଲ୍ ରହିବ? ଥାର୍ଡ଼ ଜେନେରେସନ୍ର। ଓକେ, ତାପରେ କ'ଣ ପଢ଼ିବା ନା ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନ୍ କେବେ ଆସିବ? 1971 to present ହେଲା, 1971 to present. Main electronic component କ'ଣ? Very large scale integrated circuit. କ'ଣ ଆସିବ? VLSI, VLSI ଯେଉଁଟା କହୁଛେ ହେଲା, very large scale integrated circuit. ଆଉ କ'ଣ ଆସିବ ନା ମାଇକ୍ରୋ ପ୍ରୋସେସର୍ସ, କାରଣ ଏଇ ଫୋର୍ଥ ଜେନେରେସନ୍ରେ ସବୁ PC ଆସିଯିବ, ମ୍ୟାକିଣ୍ଟୋସ୍, ମ୍ୟାକ୍, ଓକେ, PC ଆସିଯିବ। ଓକେ, ଷ୍ଟୋରେଜ୍ ଡିଭାଇସ୍ କ'ଣ ନା ସେମି କଣ୍ଡକ୍ଟର ମେମୋରି, ଯେଉଁଟାକି କ'ଣ ନା ରାମ୍ ଆଣ୍ଡ ରୋମ୍।
Read only memory, randomly access memory, okay. ତାପରେ ସ୍ପିଡ୍ କ'ଣ ଆସିବ? ପିକୋ ସେକେଣ୍ଡ ହେଲା। ଫାର୍ଷ୍ଟରେ କ'ଣ ଆସିଲା ନା ମିଲି ସେକେଣ୍ଡରେ, ତାପରେ ସେକେଣ୍ଡରେ ମାଇକ୍ରୋ ସେକେଣ୍ଡରେ, ତାପରେ ଥାର୍ଡ଼ରେ ନାନୋ ସେକେଣ୍ଡରେ, ଫୋର୍ଥରେ ପିକୋ ସେକେଣ୍ଡରେ। ଅପରେଟିଂ ସିଷ୍ଟମ୍ କ'ଣ ଆସିବ? Time sharing OS, okay. Programming language କ'ଣ? ପାସ୍କାଲ, ADA, COBOL 74, COBOL 74, ଆଉ ଗୋଟେ Fortran IV, okay. Fortran IV more reliable, ବହୁତ ରିଲାଏବୁଲ୍ କରିପାରୁଥିଲେ, କାରଣ less prone to hardware failure ହେଲା। ଇଏ ଆହୁରି ଆଡ଼ଭାନ୍ସ ହେଲା, ଯେଉଁଟାକି ହାର୍ଡ଼ୱେର୍ ଫେଲିୟରରୁ ବଞ୍ଚେଇଲା, ଠିକ୍ ଅଛି। ବହୁତ ହିଟ୍ ହେଲେ ହାର୍ଡ଼ୱେର୍ ଲିକ୍ୱିଡ଼ ହେଇଯିବ ନା, ଓକେ। ଏକ୍ଜାମ୍ପଲ୍ସ କ'ଣ? ଇଣ୍ଟେଲ୍ 4004 ଚିପ୍ ହେଲା, ଯେଉଁଟାକି ଫାଷ୍ଟ ଚିପ୍ ଥିଲା, ଓକେ। ତାପରେ IBM PC, okay, IBM PC। ଆଉ ଗୋଟେ କ'ଣ ଆସିବ? ଷ୍ଟାର 1000, ଓକେ। ତାପରେ ଆପୋଲୋ 11, ତାପରେ ଆପୋଲୋ ମ୍ୟାକିଣ୍ଟୋସ୍, ଯେଉଁଟାକି ଆମେ ମ୍ୟାକ୍ କହୁଛେ, ତାପରେ ଅଲ୍ଟେୟାର 8800, ଓକେ, ଅଲ୍ଟେୟାର 8800, ଓକେ। ତାପରେ କ'ଣ ଆସିବ? Fifth generation. Fifth generation କେବେ ଆସିବ? ପ୍ରେଜେଣ୍ଟ ଟୁ ବିୟଣ୍ଡ, ୟାର କିଛି ସେମିତି ସ୍ପେସିଫିକ୍ ଇୟର୍ ନାହିଁ, ଓକେ। ମେନ୍ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ୍ କ'ଣ? Ultra large scale integrated circuit, ଯେଉଁଟାକି ଆମେ ULSI। ଏଟାକୁ ଆଉ ଗୋଟେ କ'ଣ କୁହାଯାଇପାରିବ? Super large scale integrated circuit, ଯେଉଁଟାକି SLSI ବି କହିପାରିବା, ଓକେ। SLSI ଆଉ ଗୋଟେ କ'ଣ? ULSI, okay. ତାପରେ ଷ୍ଟୋରେଜ୍ ଡିଭାଇସ୍ରେ କ'ଣ ନା ଅପ୍ଟିକାଲ ଡିସ୍କ ଆସିବ, ଯେଉଁଟାକି CD ଆଉ DVD ହେଲା, CD DVD ହେଲା, ଏଟା ଅଲଗା, ଏଟା ଅଲଗା, ଓକେ। ପଢ଼ିପାରୁଛନ୍ତି ତ? ମୁଁ ଯାହା କହୁଛି ଶୁଣିପାରୁଛନ୍ତି ତ? ଓକେ। କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ପାରାଲାଲ ପ୍ରୋସେସିଂ କରୁଥିଲା। କ'ଣ ନା ULSI has millions of transistor on a single microchip ହେଲା। ଗୋଟେ ସିଙ୍ଗିଲ୍ ମାଇକ୍ରୋଚିପ୍ରେ ମିଲିୟନ୍ସ ଅଫ୍ ଟ୍ରାଞ୍ଜିଷ୍ଟର ରହୁଥିଲା, ଯେଉଁଟାକି ULSI ହେଲା। And parallel processing is method to use. ଏଇ ମେଥଡ଼ଟା କ'ଣ ନା two and more micro processors, ଗୋଟେ କିମ୍ବା ଗୋଟେରୁ ଅଧିକ ମାଇକ୍ରୋ ପ୍ରୋସେସର୍ସ ରନ୍ କରିପାରିବେ ଗୋଟେ ଟାସ୍କ, ରନ୍ ଟାସ୍କ ସାଇମଲ୍ଟେନିୟସଲି। ସାଇମଲ୍ଟେନିୟସଲି ମାନେ ସେଇ ଟାଇମ୍ରେ, ଗୋଟେ ଟାଇମ୍ରେ ବହୁତ ଗୁଡ଼ାକ ପ୍ରୋସେସର ତା କାମ କରିପାରିବେ ହେଲା। ତାପରେ କ'ଣ ଆସିବ ନା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ'ଣ ନା ଅଣ୍ଡରଷ୍ଟାଣ୍ଡ ନ୍ୟାଚୁରାଲ ଲାଙ୍ଗୁଏଜ୍, ଯେଉଁଟାକି ଆମର ଯେତେଟା ବି ଲାଙ୍ଗୁଏଜ୍ ଅଛି ସେ ଲାଙ୍ଗୁଏଜ୍ ହ୍ୟୁମାନ୍ ଲାଙ୍ଗୁଏଜ୍, ଯେଉଁଟାକି କମ୍ପ୍ୟୁଟର ବୁଝିପାରିବ ହେଲା। ତାପରେ ତାର ଏକ୍ଜାମ୍ପଲ୍ସ କ'ଣ ନା ଡେସ୍କଟପ୍, ଲ୍ୟାପଟପ୍, ଟ୍ୟାବଲେଟ୍ସ, ସ୍ମାର୍ଟଫୋନ୍ସ, ଏସବୁ କ'ଣ ନା ଫୋର୍ଥ ଫିଫ୍ଥ ଜେନେରେସନ୍ର ଏକ୍ଜାମ୍ପଲ୍ସ, ଓକେ। ତାପରେ ଆମେ କ'ଣ ପଢ଼ିବା? ଟାଇପ୍ସ ଅଫ୍ କମ୍ପ୍ୟୁଟର ହେଲା। ଟାଇପ୍ସ ଅଫ୍ କମ୍ପ୍ୟୁଟର କ'ଣ? Computer classify according to following basis ହେଲା, base on work, base on purpose, ଏସବୁ ହିସାବରେ ତାର ସବ୍ ଟାଇଟଲ୍ କରାହେଇଛି ହେଲା। ବେସ୍ଡ ଅନ୍ ୱାର୍କ ହିସାବରେ କ'ଣ କରାହେଇଛି? ବେସ୍ଡ ଅନ୍ ୱାର୍କ ହିସାବରେ କ'ଣ ନା ଫାଷ୍ଟ ଆନାଲଗ, ତାପରେ ଡିଜିଟାଲ, ତାପରେ ହାଇବ୍ରିଡ୍। ଆନାଲଗ କ'ଣ? An analog computer, the analog computer are computer system that perform task using continuous signal. Exam ମନେ ରଖିବେ, continuous signal ରେ କାମ କରେ ହେଲା, ଲଗାତାର ସିଗ୍ନାଲ ପାଇ ଚାଲିଥିବ, ତାର ପରଫର୍ମ କରି ଚାଲିଥିବ ହେଲା, ପରଫର୍ମ ଟାସ୍କ କଣ୍ଟିନ୍ୟୁଅସ୍ ସିଗ୍ନାଲରେ ହେଲା। ତାପରେ analog computer are known as to measure the data of various continuously ହେଲା। ଏଇଟା କେଉଁ ମେଥଡ଼ ନା ଏଇ ମେଥଡ଼ରେ ମେଜର କରିବା, ଟୁ ମେଜର ଡାଟା ହେଲା, that varies continuously ହେଲା, ଯେଉଁ ଡାଟାଟା କଣ୍ଟିନ୍ୟୁଅସଲି ଭେରି କରୁଥିବ, ଓକେ। ତାର ଏକ୍ଜାମ୍ପଲ୍ସ କ'ଣ ନା temperature, volt meter, speedometer and seismograph, ଆଉ ଗୋଟେ ଏନିମିଟର ହେଲା, ଏନିମୋମିଟର ହେଲା। ଏସବୁ ଏକ୍ଜାମ୍ପଲ୍ସ କ'ଣ ନା ଆନାଲଗ କମ୍ପ୍ୟୁଟରର। ଆନାଲଗ କମ୍ପ୍ୟୁଟର କ'ଣ ମନେ ରଖିବା ନା କଣ୍ଟିନ୍ୟୁଅସଲି ସିଗ୍ନାଲ ପାଇବ ଆଉ ଡାଟାଟାକୁ ମେଜର କରିବ କେମିତି? That varies continuously, okay. ତାପରେ ଆସିଲା କ'ଣ ନା digital computer. Digital computer work, ଏଇଟା ମନେ ରଖିଦେ, ଡିଜିଟାଲ କମ୍ପ୍ୟୁଟର ୱାର୍କ କରିବ କେଉଁଥିରେ ନା ବାଇନାରୀ ଡିଜିଟ୍ରେ, okay. Digital computer not only perform mathematical calculation, mathematical calculation କରିପାରିବନି, ତାଠୁ ଆଉ କ'ଣ କ'ଣ ସବୁ କରିପାରିବ? ପ୍ରଡ୍ୟୁସ୍ କରିପାରିବ ଗ୍ରାଫିକ୍ସ ଆଉ ସାଉଣ୍ଡକୁ ହେଲା, produce designed graphics and sound, but also combines bytes to ବାଇଟ୍ସକୁ କେଉଁଥିରେ ନା ଡିଜାଇନ୍ କରିପାରିବ, ଡିଜାଇନ୍, ଗ୍ରାଫିକ୍ସ ଆଣ୍ଡ ସାଉଣ୍ଡ ବି କରିପାରିବ। ହାଇବ୍ରିଡ୍ କମ୍ପ୍ୟୁଟର। ହାଇବ୍ରିଡ୍ କମ୍ପ୍ୟୁଟର ମାନେ କ'ଣ ନା ଆନାଲଗ କମ୍ପ୍ୟୁଟର ହେଲା ଆଉ ଡିଜିଟାଲ କମ୍ପ୍ୟୁଟରର କମ୍ବିନେସନ୍। ଓକେ, କମ୍ବିନେସନ୍ କ'ଣ ନା hybrid computer. Machine use to hospital like ECG, ECG ଯେଉଁଟା ଆଉ ଡାଇଲିସିସ୍ ହେଲା, ଡାଇଲିସିସ୍ ଏସବୁ କ'ଣ ନା ହାଇବ୍ରିଡ୍ କମ୍ପ୍ୟୁଟର ହେଲା। ତାପରେ କ'ଣ ଆସିଲା ନା ବେସ୍ଡ ଅନ୍ ପର୍ପୋଜ୍ ହେଲା। ଫାର୍ଷ୍ଟ ହେଲା ବେସ୍ଡ ଅନ୍ ୱାର୍କ, କେମିତି କାମ କରୁଛି ଗୋଟେ କମ୍ପ୍ୟୁଟର, ଆଉ ବେସ୍ଡ ଅନ୍ ପର୍ପୋଜ୍, କେଉଁ ପର୍ପୋଜ୍ରେ କରୁଛି ହେଲା। ଫାର୍ଷ୍ଟ କ'ଣ ନା general purpose computer. General purpose computer କ'ଣ? General purpose computer are those computer which used to solve variety type of problems by changing the program or instruction. Various type of problem କୁ solve କରିପାରିବ, solve various type of problem changing programs and instruction. Programs ଆଉ instruction କୁ, program ଆଉ instruction କୁ change କରିକି various type of problem କୁ solve କରିପାରିବ। Example କ'ଣ? To make small database, ଆଉ କ'ଣ calculation, ଆଉ କ'ଣ ନା accounting. Okay, special purpose computer କ'ଣ? Special purpose computer are those computer which used to solve single and dedicated types of problem ହେଲା। ଗୋଟେ dedicated ଆଉ single type of computer କୁ ଇଏ problem କୁ କିଏ solve କରିବ? Special purpose computer. ତାର examples ମନେ ରଖିବ। ଓକେ, automatic aircraft landing, ଏଥିରେ କ'ଣ ଆସିବ ନା special purpose computer. Okay, ତାପରେ ମଲ୍ଟିମିଡ଼ିଆ କମ୍ପ୍ୟୁଟର କେଉଁଥିରେ ଆସିବ ନା ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟରରେ। ଓକେ, ଅଟୋମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ଆଉ ଗୋଟେ ମଲ୍ଟିମିଡ଼ିଆ କମ୍ପ୍ୟୁଟର। ଓକେ, ତାପରେ କ'ଣ ଆସିବ ନା ଏଇଟା କମ୍ପ୍ୟୁଟରର ଟାଇପ୍ସ ନୁହେଁ, ଏଇଟା ଏକ୍ସଟ୍ରା କମ୍ପ୍ୟୁଟର। ଯଦି ଏଇ ଟର୍ମଟା ଆସିଲା ତ ଆପଣ କ'ଣ ବୁଝିବେ କ'ଣ, ସେଇଥିପାଇଁ ଏଇଟା ମୁଁ ଏକ୍ସଟ୍ରା ଆଡ଼୍ କରିଛି। ଓକେ, ଏମ୍ବେଡେଡ଼ କମ୍ପ୍ୟୁଟର କ'ଣ? It is in small size computer and powerful. Small size ହେଇଥିବ ଆଉ ପାୱାରଫୁଲ୍ ହେଇଥିବ ଆଉ ଅପରେଟ୍ ଇଲେକ୍ଟ୍ରୋନିକ୍ ମଡ୍ୟୁଲ୍ସ, ଇଲେକ୍ଟ୍ରୋନିକ୍ ମଡ୍ୟୁଲ୍ସକୁ ଅପରେଟ୍ କରିବ ବେସ୍ଡ ଅନ୍ ମାଇକ୍ରୋ କଣ୍ଟ୍ରୋଲ। ଗୋଟେ ବେସ୍ଡ ଅନ୍ କେଉଁଥିରେ ନା ମାଇକ୍ରୋ କଣ୍ଟ୍ରୋଲରରେ ଆଉ ବା ମାଇକ୍ରୋ ଚିପ୍ ପ୍ରୋସେସରରେ and act as a bridge, ଗୋଟେ ବ୍ରିଜ୍, ଗୋଟେ ମଧ୍ୟସ୍ଥି ହିସାବରେ। ଓକେ, ବ୍ରିଜ୍ ବିଟୱିନ୍ କାହା ଭିତରେ? Electronic hardware and computer software ଭିତରେ। କ'ଣ ନା ଏମ୍ବେଡେଡ଼ କମ୍ପ୍ୟୁଟର। ତାର ଏକ୍ଜାମ୍ପଲ୍ସ କ'ଣ ଆସିବ? ସେଲଫୋନ୍ ଆସିବ, କ୍ୟାମେରା ଆସିବ, ଅଟୋମେଟିକ୍ ସିଷ୍ଟମ୍ ଆସିବ, ଡିଜିଟାଲ କମ୍ପ୍ୟୁଟର ଆସିବ। ସବୁ କେଉଁଥିରେ ଆସିବ ନା ଏମ୍ବେଡେଡ଼ କମ୍ପ୍ୟୁଟର। କମ୍ପ୍ୟୁଟର ଯେଉଁଟାକି ଗୋଟେ ଇଲେକ୍ଟ୍ରୋନିକ୍ ହାର୍ଡ଼ୱେର୍ ଆଉ କମ୍ପ୍ୟୁଟର ସଫ୍ଟୱେର୍ ଭିତରେ ଗୋଟେ ବ୍ରିଜ୍ ହେଇକି ଥିବ ହେଲା, ଗୋଟେ micro processor. Okay, quantum computer କ'ଣ ଆସିବ? କ୍ୱାଣ୍ଟମ୍ କମ୍ପ୍ୟୁଟର କିଏ ଦେଇଥିଲେ ଫାର୍ଷ୍ଟ? ରିଚାର୍ଡ ଫାଇନମ୍ୟାନ୍ ହେଲା, ଫାଇନମ୍ୟାନ୍, ରିଚାର୍ଡ ଫାଇନମ୍ୟାନ୍ କ'ଣ ଦେଇଥିଲେ ନା ଇଏ କ୍ୱାଣ୍ଟମ୍ କମ୍ପ୍ୟୁଟର ହେଲା। କ୍ୱାଣ୍ଟମ୍ କମ୍ପ୍ୟୁଟର କ'ଣ? Used for quantum mechanical phenomena, equal for quantum mechanical phenomena, that is the fastest computer ହେଲା, ଯେଉଁଟାକି ଆମ ବ୍ରେନ୍ର କାମକୁ ଇମିଟେଟିଂ କରୁଥିବ ହେଲା। ଆମ ବ୍ରେନ୍ ଯେମିତି କାମ କରୁଛି ସେ ହିସାବର ସେତେ ଫାଷ୍ଟରେ କାମ କରିପାରୁଥିବ। ଓକେ, ଏଇଟା ନା କ୍ୱାଣ୍ଟମ୍ କମ୍ପ୍ୟୁଟର। ତାପରେ କ'ଣ ଆସିବ ନା based on memory size. Memory size ହିସାବରେ କମ୍ପ୍ୟୁଟରକୁ ମାଇକ୍ରୋ କମ୍ପ୍ୟୁଟର ହେଲା, ମାଇକ୍ରୋ କମ୍ପ୍ୟୁଟର ତାର ଫାଷ୍ଟ କମ୍ପ୍ୟୁଟର ଗୋଟେ category type 1। Okay, type 1 କ'ଣ? This type of computer is then less powerful, ଏତେ powerful ନୁହେଁ, than other computer which are based on size, which are जो भी based on size जो भी computer ଅଛି ତାଠୁ less powerful କୋଉଟା ନା micro computer, yet most widely used, also called portable computer ହେଲା। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଯାଇପାରୁଛେ ହେଲା, ଯେଉଁଟାକି ଆମ ପର୍ସନାଲ କମ୍ପ୍ୟୁଟର ଯେଉଁଟା PC ବି ତା ଦେହରେ ଇନକ୍ଲୁଡେଡ଼ ହେବ। ୟାର sub title, okay, sub title ନୁହେଁ, ସବ୍ କ୍ୟାଟେଗୋରୀ। ଓକେ, ତ କ'ଣ ନା ଲେସ୍ ପାୱାରଫୁଲ୍ ଆଉ ବେସ୍ଡ ଅନ୍ ସାଇଜ୍ରେ ଯେତିକି ଅଛନ୍ତି ତାଙ୍କଠୁ ଲେସ୍ ପାୱାରଫୁଲ୍, ଆଉ ତଥାପି ଏଇଟା ବହୁତ ୱାଇଡ଼ଲି ୟୁଜ୍ ହୁଏ। କ'ଣ ପାଇଁ ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଯାଇପାରିବା, ପୋର୍ଟେବୁଲ୍ କମ୍ପ୍ୟୁଟର ହେଲା। ଟାଇପ୍ସ ଅଫ୍ ମାଇକ୍ରୋ କମ୍ପ୍ୟୁଟର୍ସ କ'ଣ? ହଁ, ଡେସ୍କଟପ୍ କମ୍ପ୍ୟୁଟର। ଡେସ୍କଟପ୍ ଗୋଟେ ଡେସ୍କ ଉପରେ ଯେଉଁଟା ରହିଲା ସେଟା ଡେସ୍କଟପ୍ କମ୍ପ୍ୟୁଟର। ସେଟାକୁ କ'ଣ କୁହାଯାଏ ନା ପର୍ସନାଲ୍ କମ୍ପ୍ୟୁଟର ନା PC ହେଲା।
ପିସି କାହିଁ କୁହାହେଉଛି? ଗୋଟେ ଟାଇମ୍ରେ ଗୋଟେ ଲୋକ ଗୋଟେ କାମ କରିପାରିବ, ସେଥିପାଇଁ ତାକୁ ପର୍ସନାଲ୍ କମ୍ପ୍ୟୁଟର। ଗୋଟେ ଟାଇମ୍ରେ ଗୋଟେ ଲୋକ ୟୁଜ୍ କରିପାରିବ, ତ ସେଇଥିପାଇଁ ତାକୁ ପର୍ସନାଲ୍ କମ୍ପ୍ୟୁଟର କୁହାଯାଏ। Okay, it is an small and relatively economical computer. ଏଟାକୁ ଆମେ କିଣିପାରିବା ସମସ୍ତେ। Okay, based on micro processor technology. ଏଥିରେ ମାଇକ୍ରୋ ପ୍ରୋସେସର ଅଛି। ମାଇକ୍ରୋ ପ୍ରୋସେସରଟା କେଉଁଥିରେ ତିଆରି ହେଇଛି? ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଆଇସି ଚିପ୍, ଯେଉଁଟାକି ସେମି କଣ୍ଡକ୍ଟରକୁ ଇଏ, ଯେଉଁଟାକି ସିଲିକନରେ ତିଆରି ହେଇଛି। ଓକେ, ମାଇକ୍ରୋ ପ୍ରୋସେସର ଟେକ୍ନୋଲୋଜି, ଗୋଟେ ମାଇକ୍ରୋ ପ୍ରୋସେସର ରହୁଛି ଯେଉଁଟାକି CPU ରହୁଛି, ହେଲା। ତାପରେ କ'ଣ ଆସିବ ନା ଲାପଟପ୍। ଲାପଟପ୍ କ'ଣ ନା this computer also known as ultra book. Ultra book ବି କୁହାଯାଏ, ନୋଟବୁକ୍ ବି କୁହାଯାଏ। ଏସବୁ ପୂର୍ବରୁ ଥିଲା, ତାକୁ ଏବେ ଗୋଟେରେ ହେଇଯାଇଛି ନା, ସେଟା ଲାପଟପ୍ରେ ହେଲା। ଏଟା ଗୋଟେ ପୋର୍ଟେବଲ୍, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଯାଇପାରିବା ଆଣ୍ଡ ଲାଇଟ୍ ୱେଟ୍, ଏତେ ବି ୱେଟ୍ ନାହିଁ, ଯେଉଁଟାକି ଡେସ୍କଟପ୍ ଯେମିତି ଗୋଟେ ଡେସ୍କ ନେଉଥିଲା ସେତେ ବି ବଡ଼ ନୁହେଁ। ଲାପଟପ୍ ଇନକ୍ଲୁଡ୍ସ ରିଚାର୍ଜେବୁଲ୍ ହେଲା, ଗୋଟେ ଚାର୍ଜ କରିପାରୁଥିବା ବ୍ୟାଟେରୀ ଆଉ କେଉଁଠି ବି ୟୁଜ୍ ଏନିୱେୟାର ହେଲା, କେଉଁଠି ବି ଆମେ ୟୁଜ୍ କରିପାରୁ ପାରିବା। ଓକେ, ତାପରେ କ'ଣ ଆସିବ ନା ହ୍ୟାଣ୍ଡହେଲ୍ଡ ଆଉ ପାମ୍ଟପ୍ କମ୍ପ୍ୟୁଟର। ହ୍ୟାଣ୍ଡହେଲ୍ଡ ଆଉ ପାମ୍ଟପ୍ କମ୍ପ୍ୟୁଟର କ'ଣ ନା ପାମ୍ ଉପରେ ବି ରଖିକି କାମ କରିପାରିବା। ଡେସ୍କଟପ୍ କମ୍ପ୍ୟୁଟର କ'ଣ? ଗୋଟେ ଡେସ୍କ, ବେଞ୍ଚ ଡେସ୍କ ଉପରେ ରଖିକି କାମ କରିପାରିବା। ଓକେ, ତାପରେ ଲାପଟପ୍ କ'ଣ? ଆମ ଲ୍ୟାବ୍, ଆମ ଜଙ୍ଘରେ ରଖି ବି କାମ କରିପାରିବା। ପାମ୍ଟପ୍ କ'ଣ? ଆମ ପାମ୍ ଉପରେ ରଖିକି କାମ କରିପାରିବା ଆଉ ହ୍ୟାଣ୍ଡହେଲ୍ଡ ମାନେ ହାତରେ ବି ଧରିପାରିବା। It is the smallest and design to fit into palm. ଗୋଟେ ପାମ୍ରେ ଫିଟ୍ ହେଇପାରିବ, also known as palm top. ପାମ୍ରେ fit ହେଇପାରୁଛି, ସେଥିପାଇଁ ଆମେ ପାମ୍ ଟପ୍ କହୁଛେ, ହେଲା। ତାପରେ practical for certain function such as phone book. Phone book ପାଇଁ ୟୁଜ୍ କରୁଛେ, କ୍ୟାଲେଣ୍ଡର ପାଇଁ ଏଇଟା ୟୁଜ୍ କରୁଛେ, ପ୍ରାକ୍ଟିକାଲ ୟୁଜ୍ ଫର୍ ହେଲା। ତାପରେ ୟୁଜ୍, ଏଥିରେ କିବୋର୍ଡ଼ ନଥାଏ, ହେଲା। କ'ଣ ଥାଏ ନା ପେନ୍ ଥାଏ, ହେଲା। ପେନ୍ ଥାଏ, ତୁ ଇନପୁଟ୍ ଇନସର୍ଟ କରିବା ପାଇଁ ପେନ୍ ଥାଏ। ଆଚ୍ଛା, ଆମର ଯେମିତି ମାଉସ୍ ୟୁଜ୍ କରୁଛେ, ସରି, ମୁଁ ଏଇ ପଏଣ୍ଟଟା ଭୁଲ କରିଦେଲି, ହେଲା। କିବୋର୍ଡ଼ ଥାଏ ଆଉ ଗୋଟେ ପେନ୍ ଥାଏ, ଯେଉଁଥିରେ କି ପେନ୍ରେ ଟ୍ୟାପ୍ କରିକି ଆମେ କିବୋର୍ଡ଼ରେ ଲେଖିବା ଯାହା ଲେଖିବା କଥା। ତାର ଏକ୍ଜାମ୍ପଲ୍ସ କ'ଣ ଆସିବ? PDA, personal digital assistant. କେଉଁଥିରେ ଆସିବ ନା ପାମ୍ଟପ୍ ବା ହ୍ୟାଣ୍ଡେଲ୍ କମ୍ପ୍ୟୁଟରରେ, ପର୍ସନାଲ୍ ଡିଜିଟାଲ୍ ଆସିଷ୍ଟାଣ୍ଟ ହେଲା, ଟ୍ୟାବଲେଟ୍ ବି ହେବ। ଓକେ, ତାପରେ କ'ଣ ଆସିଲା? ସମ୍ ଏକ୍ସଟ୍ରା ହେଲା, ଏଇଟା ହେଉଛି ଏକ୍ସଟ୍ରା ଫ୍ୟାକ୍ଟ ହେଲା। ଯଦି ନାନୋ କମ୍ପ୍ୟୁଟର ପଚାରିଦେଲେ ଆପଣ କ'ଣ କହିବେ? ତ ସେଥିପାଇଁ ଏଇଟା ଏକ୍ସଟ୍ରା ହେଲା। ୱାର୍କ ଷ୍ଟେସନ୍ କ'ଣ ନା this computer is dedicated to use or group of user engaged in business. Work station କ'ଣ? ଗୋଟେ ପାୱାରଫୁଲ୍, ମାନେ ନର୍ମାଲ୍ କମ୍ପ୍ୟୁଟରଠୁ ଟିକେ ପାୱାରଫୁଲ୍ କମ୍ପ୍ୟୁଟରରେ ଆମର ସବୁ ଡାଟା ସେଥିରେ ରଖାଯିବ। ଯଦି ଯେତେବେଳେ ଆମ ଯେମିତି ଗ୍ରୁପ୍ ଅଫ୍ ବିଜନେସ୍ରେ ହେଲା, ସବୁ କମ୍ପ୍ୟୁଟରକୁ ଯେମିତି ଆମେ ଏକ୍ଜାମ୍ ଦେଇ ଯାଉଛେ ହେଲା, ଗୋଟେ ମେନ୍ ସର୍ଭର ରହୁଛି, ସେଠୁ ଆମକୁ ଟାଇମ୍ ହେଲେ ଆମର କୋଶ୍ଚିନ୍ସ ଆସୁଛି। ତ ସେଇଭଳିଆ ୱାର୍କ ଷ୍ଟେସନ୍ ଯେ ଆମେ ଗୋଟେ କାମ କରିବା, ସେ କାମର ଗୋଟେ ପାୱାରଫୁଲ୍ କମ୍ପ୍ୟୁଟରରେ ଆମର ଡାଟା ରହିବ ଆଉ ସେଠୁ ଆମକୁ ଆମର ଯେଉଁ ଡାଟା ଦରକାର ହେଲା, ତା ସହିତ କନେକ୍ଟ ଥିବ, ଯାହା ଦରକାର ସେଇଠୁ ହିଁ ଆମେ ପାଇବା, ହେଲା। ତ ୱାର୍କ ଷ୍ଟେସନ୍ କ'ଣ ନା this computer is dedicated to use or group of user engaged to business or professional work. It includes one or more high resolution display ହେଲା that fastest process than a personal computer. Personal computer ଠୁ ଟିକେ ପାୱାରଫୁଲ୍ ଥିବ, ଠିକ୍ ଅଛି। ତାପରେ ନାନୋ କମ୍ପ୍ୟୁଟର କ'ଣ? ନାନୋ କମ୍ପ୍ୟୁଟର ଏତିକି ରଖିବେ, ତାର ସାଇଜ୍ ହେଉଛି କ୍ରେଡ଼ିଟ୍ କାର୍ଡ଼ ସାଇଜ୍ର। Okay, general term use to describe a computer smaller than a micro computer, user about size credit card ସାଇଜ୍ର ନାନୋ କମ୍ପ୍ୟୁଟର। ଓକେ, ତାର ଏକ୍ଜାମ୍ପଲ୍ଟା ଖାଲି ମନେ ରଖିବେ, ତାର କ୍ରେଡ଼ିଟ୍ କାର୍ଡ଼ ସାଇଜ୍ର। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ? ରାସବେରୀ ପାଇ। ରାସବେରୀ ପାଇ କେଉଁ କମ୍ପ୍ୟୁଟର ନା nano computer. Okay, nano computer. ତାପରେ ଇଟ୍ could use, ସ୍କୁଲରେ ୟୁଜ୍ କରାଯାଉଥିଲା କ'ଣ ପାଇଁ? ସାଇନ୍ସ ପଢ଼ିବା ପାଇଁ, ଟିଚ୍ ସାଇନ୍ସ ଟୁ ଚିଲଡ୍ରେନ୍, ଚିଲଡ୍ରେନ୍କୁ ସାଇନ୍ସ ପଢ଼ିବା ପାଇଁ ରାସବେରୀ ପାଇ, ଯେଉଁଟାକି କ୍ରେଡ଼ିଟ୍ କାର୍ଡ଼ ସାଇଜ୍ର ନାନୋ କମ୍ପ୍ୟୁଟର ଥିଲା। ଓକେ, ତାପରେ କ'ଣ ଆସିବ ନା mini computer. Mini computer is mini କମ୍ପ୍ୟୁଟରଟା powerful micro କମ୍ପ୍ୟୁଟରଠୁ। Micro computer ଯେଉଁଟା ପର୍ସନାଲ୍ କମ୍ପ୍ୟୁଟର ପିସି, କିନ୍ତୁ ସାଇଜ୍ରେ ତାଠୁ ଛୋଟ, ପାୱାରଫୁଲ୍ କିନ୍ତୁ ସାଇଜ୍ରେ ଛୋଟ। Okay, this is smaller in size ହେଲା, ସ୍ମଲର୍ ଇନ୍ ସାଇଜ୍ କାହାଠାରୁ ନା ଆମର ଯେଉଁ ୟୁଜ୍ କରୁଛେ ପିସି ଗୁଡ଼ାକ। ଓକେ, ଫାଷ୍ଟର ହେଲା, faster, cost lower than mainframe computer. Mainframe computer ଠୁ ପ୍ରାଇସ୍ କମ୍, କିନ୍ତୁ ପିସି ଠୁ ରେଟ୍ ବେଶୀ। ଓକେ, ଇନିସିଆଲି ମାନେ ପ୍ରାଥମିକ ଭାବରେ mini computer are design to carry out some specific task like engineering and computer aided design. Engineering ଆଉ କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ ପାଇଁ ଏଇଟା ୟୁଜ୍ ହେଉଥିଲା, ହେଲା। କେଡ୍ ଯେଉଁଟାକି କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ ପାଇଁ କ'ଣ ହେଉଥିଲା ନା ମିନି କମ୍ପ୍ୟୁଟର ୟୁଜ୍ ହେଉଥିଲା। Okay, but now they are being used as central computer, which known as server. ସର୍ଭରଟା କେଉଁ କମ୍ପ୍ୟୁଟର? ମିନି କମ୍ପ୍ୟୁଟର ଏବେ ୟୁଜ୍ ହେଉଛି। ତାର ସ୍ପିଡ଼ଟାକୁ କେମିତି ମେଜର କରିବା ମିନି କମ୍ପ୍ୟୁଟରର? ହଁ ନା between 10 to 30 MIPS. MIPS କ'ଣ ନା millions instruction per second. Million instruction per ସେକେଣ୍ଡରେ ତାକୁ ମେଜର କରିବା। କେଉଁଟା ନା mini computer. Okay, first mini computer was କ'ଣ ନା PDP-8 ହେଉଛି first mini computer. Okay, some examples କ'ଣ ହେଲା ନା IBM 170, okay, DCE, ତାପରେ PDP 11, okay, HP PDP 11 କେଉଁ ଜେନେରେସନ୍ ଥିଲା ଟିକେ କମେଣ୍ଟରେ କୁହନ୍ତୁ ତ। ଓକେ, HP 9000। Okay, ଏସବୁ କେଉଁଥିରେ ନା ମିନି କମ୍ପ୍ୟୁଟର। ଓକେ, ତ ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ ଆସିଲା? ଫାଷ୍ଟ କ'ଣ କଲେ? ମାଇକ୍ରୋ କମ୍ପ୍ୟୁଟର ତାପରେ ପଢ଼ିଲେ, ତାପରେ ମିନି କମ୍ପ୍ୟୁଟର ପଢ଼ିଲେ, ତାପରେ କ'ଣ ପଢ଼ିବ? Mainframe computer. Mainframe computer, those computer types are having large internal memory storage, large internal memory storage, comparatively range of software, ହେଲା। ଯେଉଁ ବି ସଫ୍ଟୱେର୍ ଅଛି ତାର କମ୍ପାରିଜନରେ large memory storage. It consider as କ'ଣ କନସିଡର? ହାର୍ଟ ଅଫ୍ ନେଟୱାର୍କ, ଗୋଟେ ନେଟୱାର୍କର heart, okay, of computer or terminators, ହେଲା। ଟର୍ମିନେଟର୍ସ ଆଉ କମ୍ପ୍ୟୁଟର ର ହାର୍ଟ ହିସାବରେ କନସିଡର ହୁଏ। That heart of a network of computer or terminal allowed a large amount of people to work, ହେଲା, large amount of people to work simultaneous same time. ଗୋଟେ ଟାଇମ୍ରେ ବହୁତ ଗୁଡ଼ା ଲୋକ କାମ କରିପାରିବେ। ମେନ୍ ଫ୍ରେମ୍ କମ୍ପ୍ୟୁଟର ଏକ୍ଜାମ୍ପଲ୍ସ କ'ଣ ନା IBM 370। 370 କେଉଁ ଜେନେରେସନ୍ର ଟିକେ କମେଣ୍ଟସ୍ କରନ୍ତୁ ତ। ଓକେ, IBM 370 ହେଲା, IBM S/389 390, okay, ENIAC ନା ସରି ୟୁନିଭାକ୍ 11 11 1100, okay। ଏସବୁ କେଉଁ ଜେନେରେସନ୍ ନା mainframe computer. Okay, ତାପରେ କ'ଣ ଆସିବ ନା ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର କ'ଣ ନା bigger, faster and most expensive computer, ହେଲା, more expensive computer having high processing speed, ହେଲା, high processing comparison to other computer. Okay, super computer କ'ଣ ନା most powerful, large size, okay, and memory comparison to all computer. Okay, ତାର ସ୍ପିଡ୍ କେତେ ଆସିବ ନା ସ୍ପିଡ୍ ଇଏ, ଓକେ, ମିନି କମ୍ପ୍ୟୁଟରର ସ୍ପିଡ଼କୁ କେଉଁଥିରେ? ମିଲିୟନ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ, ହେଲା। କିନ୍ତୁ ସୁପର କମ୍ପ୍ୟୁଟରର ସ୍ପିଡ଼କୁ କେମିତି ଫ୍ଲପ୍ସରେ ମେଜର କରାଯାଏ ନା floating point operation per second, floating point operation per second. Okay, super computer are used to highly calculative intensive task, ହେଲା। ହାଇଲି କାଲକୁଲେଟିଭ ଇଣ୍ଟେନ୍ସିଭ ଟାସ୍କ କରିବା ପାଇଁ କ'ଣ ନା ସୁପର କମ୍ପ୍ୟୁଟର ୟୁଜ୍ କରାଯାଏ। ଫର୍ ଏକ୍ଜାମ୍ପଲ୍ସ କ'ଣ ନା ୱେଦର ଫରକାଷ୍ଟିଂ, ୱେଦର ଫରକାଷ୍ଟିଂ ପାଇଁ, ନ୍ୟୁକ୍ଲିୟର ରିସର୍ଚ୍ଚ ପାଇଁ, ଆଉ ଗୋଟେ କ'ଣ ମିଲିଟାରୀ ଏଜେନ୍ସି, ଆଉ ଗୋଟେ କ'ଣ ସାଇଣ୍ଟିଫିକ୍ ରିସର୍ଚ୍ଚ ଲାବୋରେଟୋରିଜ୍, ଏସବୁ ଜିନିଷରେ ସୁପର କମ୍ପ୍ୟୁଟର ୟୁଜ୍ ହୁଏ। ଓକେ, ତାପରେ କ'ଣ ଆସିବ? Some examples of super computer are describe. କ'ଣ ଫାର୍ଷ୍ଟ ଡେସ୍କ୍ରାଇବ୍ କରାଗଲା ସୁପର କମ୍ପ୍ୟୁଟର ନା କ୍ରେ 1। କିଏ କଲେ? ସାଇମନ୍ ଆର୍ କ୍ରେ, ଯାହାଙ୍କୁ କ'ଣ କୁହାଯାଏ ନା ଫାଦର ଅଫ୍ ସୁପର କମ୍ପ୍ୟୁଟର। କେବେ କଲେ? 1976। ଫାର୍ଷ୍ଟ କମ୍ପ୍ୟୁଟର କ'ଣ ନା ସୁପର କମ୍ପ୍ୟୁଟର, ୱାର୍ଲଡର ଫାର୍ଷ୍ଟ ସୁପର କମ୍ପ୍ୟୁଟର ହେଲା କିଏ କଲେ ନା ସାଇମନ୍ ଆର୍ କ୍ରେ। କିଏ ନା father of the super computer, first work କଲେ ସେଥିପାଇଁ ୱାର୍ଲଡର 1946ରେ। ତାପରେ ପରମ Param was first super computer developed by Vijay Bhatnagar ହେଲା। ବିଜୟ ଭଟନାଗର ପରମ କଲେ ଇଣ୍ଡିଆରେ କେବେ? 1990ରେ ହେଲା। ଓକେ, ପରମ କେବେ ବାହାର କଲେ ନା first super computer developed by Vijay Bhatnagar in India 1990। ତାପରେ ପରମ ସିଦ୍ଧି। ଓକେ, ପରମ ସିଦ୍ଧି ଯେ latest machine in series of Param, Param ସିରିଜ୍ର latest, okay, made by CDAC ହେଲା। ସି କିଏ କଲେ ନା CDAC made କଲେ। ଓକେ, ରିଲିଜ୍ କେବେ ହେଲା? 16 ନଭେମ୍ବର 2020 ହେଲା, ରିସେଣ୍ଟ ଉପରେ 16 ନଭେମ୍ବର 2020ରେ। ଓକେ, ତାପରେ ପ୍ରତ୍ୟୁଷ। ପ୍ରତ୍ୟୁଷ କ'ଣ ଆସିବ? First petaflops, multi petaflops super computer, first multi petaflops super computer unveiled କେଉଁଠି ହେଲା? କେଉଁଠି ତାକୁ ଇନାଗୁରେଟ୍ ହେଲା ନା ପୁନେରେ ହେଲା। ପୁନେରେ ବି କେଉଁଠି ନା Indian Institute of Tropical Meteorology ହେଲା, IITM ହେଲା, Indian Institute of Tropical and Meteorology in India. Okay, ତାପରେ ଫୁଗାକୁ। ଫୁଗାକୁ କେଉଁଠି? It is an claimed super computer as Rihan Center for Communicational Science ହେଲା, ଯେଉଁଟାକି ଅଛି କ୍ୟୁବାରେ, ଯେଉଁଟାକି ଜାପାନର। Okay, defines the title as world fastest super computer, world fastest super computer ଯେଉଁଟାକି। ଆଚ୍ଛା, ସୁପର କମ୍ପ୍ୟୁଟର ଫାଷ୍ଟ ଆମେ କ'ଣ କଲେ ନା କ୍ରେ 1। କିଏ କଲେ? ସାଇମନ୍ ଆର୍ କ୍ରେ। କେବେ କଲେ? 1976। ଓକେ, କ'ଣ କଲେ ନା ୱାର୍ଲଡର ଫାଷ୍ଟ ସୁପର କମ୍ପ୍ୟୁଟର। ଓକେ, ପରମ କିଏ କଲେ ନା ଫାଷ୍ଟ ସୁପର କମ୍ପ୍ୟୁଟର ଡେଭଲପଡ କିଏ କଲେ ନା ବିଜୟ ଭଟନାଗର। କେବେ କଲେ ନା ଇଣ୍ଡିଆରେ କଲେ 1980 ହେଲା, 1990, ସରି, 1990। ଓକେ, ପରମ ସିଦ୍ଧି ଯେଉଁଟାକି ପରମ ସିରିଜ୍ର ଲେଟେଷ୍ଟ। ଓକେ, କିଏ କଲେ ନା CDCA made by କଲେ। ରିଲିଜ୍ କେବେ ହେଲା ନା 16 ନଭେମ୍ବର 2020ରେ। ଓକେ, ପ୍ରତ୍ୟୁଷ। ପ୍ରତ୍ୟୁଷ କ'ଣ? Super metaflops, multi petaflops super computer. Okay, unveiled କେଉଁଠି ହେଲା? ପୁନେରେ ହେଲା। Okay, Indian Institute of Tropical Manage Meteorology ଗୋଟେ IITM। ତାପରେ ଫୁଗାକୁ। ଫୁଗାକୁ କେବେ ହେଲା ନା ଜାପାନର କ୍ୟୁବାରେ ହେଲା, ୱାର୍ଲଡ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ଯେଉଁଟାକି Rehan Center of Communication Science ପାଇଁ ୟୁଜ୍ ହେଲା। ଓକେ, ତ ଆମର କ୍ଲାସ୍ ଆପଣଙ୍କୁ କେମିତି ଲାଗିଲା? ତ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thank you.